ବିବାହ ବାର୍ଷିକ ପରେ ମାଡ଼ିଗଲା ଟ୍ରକ୍। ମନ ଖୁସିରେ ପାଳିଥିଲେ ବିବାହ ବାର୍ଷିକ। କେକ୍ କାଟିଲା ପରେ ଆରପାରିକୁ ଚାଲିଗଲେ। କାଲି ଥିଲା ବିବାହ ବାର୍ଷିକ, ଆଉ ଆଜି ସେ ଆରପାରିରେ। ବଡ଼ ଧୁମଧାମରେ ହସ ଖୁସିରେ ନିଜ ସ୍ତ୍ରୀ ଓ ପିଲା ଛୁଆଙ୍କ ସହ ବିବାହ ବାର୍ଷିକ ପାଳନ କରିଥିଲେ। ଆଉ ଆଜି ଦୁର୍ଘଟଣାରେ ପ୍ରାଣ ହରାଇ ଆରପାରିରେ। ହଁ ଆଜ୍ଞା, ଆମେ କହୁଛୁ ବଲାଙ୍ଗୀର ପୁଇଁତଲା ଥାନା ଅନ୍ତର୍ଗତ ରଣ୍ଡା ଗ୍ରାମର ଶଶିଭୂଷଣ ସାହୁଙ୍କ କଥା। ଶଶିଭୂଷଣ ଜଣେ ଫାଇନାନ୍ସ କର୍ମଚାରୀ ଥିବାବେଳେ କାଲି ଥିଲା ତାଙ୍କ ବିବାହ ବାର୍ଷିକ। ସେଥିପାଇଁ ସେ ଓ ତାଙ୍କ ସ୍ତ୍ରୀ ଦୁଇ ପିଲା ଛୁଆଙ୍କ ସହ ବଡ଼ ଧୁମଧାମରେ ପାଳନ କରିଥିଲେ ତାଙ୍କ ବିବାହ ବାର୍ଷିକ। ହସ ଖୁସିରେ ତାଙ୍କ ସୋସିଆଲ ମିଡିଆରେ ହ୍ୟାପି ଆନିଭର୍ସରୀ କହିକି ଷ୍ଟାଟସ୍ ବି ଲଗାଇଥିଲେ ଶଶିଭୂଷଣ। ହେଲେ ଆଜି ସବୁକିଛି ସରିଯାଇଛି, ସବୁ ଖୁସି ଲୁହରେ ପରିଣତ ହୋଇଯାଇଛି। ଯେଉଁ ସିନ୍ଦୁର ଝଲସୁଥିଲା, ସେହି ସିନ୍ଦୁର ଏବେ ମଥାରୁ ପୋଛି ହୋଇଯାଇଛି। ସୂଚନା ମୁତାବିକ, ଶଶିଭୂଷଣ ତାଙ୍କ ବିବାହ ବାର୍ଷିକରେ ସ୍ତ୍ରୀ ଏବଂ ପରିବାର ସହ ବହୁତ ମଜା କରିଥିଲେ। ଆଉ ଏହାପରେ ବାହାରି ପଡ଼ିଥିଲେ ସମ୍ପର୍କୀୟଙ୍କ ବାହାଘରର ବରଯାତ୍ରୀ ପାଇଁ। ବରଯାତ୍ରୀ ଭୋଜି ଭାତ ଖାଇସାରି ବଲାଙ୍ଗୀରକୁ ଘରକୁ ଫେରୁଥିଲେ। ବଲାଙ୍ଗୀରରୁ ଘରକୁ ଫେରୁଥିଲେ। ଠିକ୍ ଏତିକି ବେଳେ ମଲମୁଣ୍ଡା ପେଟ୍ରୋଲ ପମ୍ପ ନିକଟରେ ଯମ ଅଟକିଥିବା ଭଳି ଏକ ଅଜଣା ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଆଉ ଧକ୍କା ଦେଇ କୁଆଡ଼େ ଫେରାର ମାରିଥିବା ବେଳେ ଘଟଣାସ୍ଥଳରେ ତାଙ୍କ ଗାଡ଼ି ଚୁରମାର ହୋଇଯିବା ସହ ତାଙ୍କ ଜୀବନ ଚାଲିଯାଇଥିଲା। ଏପଟେ ଘରେ ଦୁଇ ଛୁଆଙ୍କୁ ଧରି ଶଶିଭୂଷଣର ବାଟକୁ ଚାହିଁ ରହିଥିଲେ ସ୍ତ୍ରୀ। ଖବର ପାଇବା ପରେ ସ୍ତ୍ରୀ ସହ ଦୁଇ ଛୁଆ ଓ ତାଙ୍କ ପରିବାର ବର୍ଗ, ବନ୍ଧୁବାନ୍ଧବଙ୍କ ପାଦତଳୁ ମାଟି ଖସିଯାଇଥିଲା।
ପର୍ଯ୍ୟନ୍ତ ମୋର ସାଙ୍ଗେ ଥିଲେ। ସେ ବହୁତ ବଢ଼ିଆ ହସି ମିଜାଜରେ ଥିଲେ। ତାଙ୍କର ଆଜି ମ୍ୟାରେଜ୍ ଆନିଭର୍ସରୀ ବି ଥିଲା। ଆଉ ସେ ଆସିଲା ପରେ ସନ୍ଧ୍ୟାରେ ଜଣେ ସାଙ୍ଗର ମ୍ୟାରେଜ୍ ପାର୍ଟି ଆଟେଣ୍ଡ କରିକରି ଘରକେ ଗଲା ପରେ ବାଟରେ, ରାସ୍ତାରେ ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ସେ ବାଇକ୍ରେ ଯାଉଥିଲେ, ବାଇକ୍ରେ ଅଜଣା ଗାଡ଼ି ଗୋଟେ ଆସି ତାକୁ ଧକ୍କା ଦେଇଦେଲା।
ଏ ଘଟଣା ପରେ ସମଗ୍ର ଗାଁ ଓ ପରିବାର ଲୋକଙ୍କ ମଧ୍ୟରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି କେମିତି ଦୁର୍ଘଟଣା ହେଲା ତଦନ୍ତ କରୁଥିବା ବେଳେ ସ୍ଥାନୀୟ ଲୋକେ ସହାୟତା ପାଇଁ ନିବେଦନ କରିଛନ୍ତି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।